ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ହାୟର ଷ୍ଟଡି ପାଇଁ ଏନ୍ଓସି କିପରି ଆପଣମାନେ ପାଇବେ, କ'ଣ ସବୁ ଡକ୍ୟୁମେଣ୍ଟସ ଦରକାର ହବ, ସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଆପଣମାନେ ଫୁଲ ପ୍ରୋସେସ ଜାଣିପାରିବେ, କ'ଣ କ'ଣ ଡକ୍ୟୁମେଣ୍ଟସ ଦରକାର ହବ, ଆଗକୁ ଆପଣମାନେ କେମିତି ଆପ୍ଲାଏ କରିବେ ଏନ୍ଓସି ପାଇଁ, ସବୁ ତଥ୍ୟ ଏଇ ଭିଡ଼ିଓରେ ପାଇବେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ତଥ୍ୟ ଆମର ଦରକାର ହବ ଯଦି ଆପଣମାନେ ଏନ୍ଓସି ଆପ୍ଲାଏ କରିବାକୁ ଚାହୁଁଛନ୍ତି ହାୟର ଷ୍ଟଡି ପାଇଁ। ତ ଏଠି ଆମର ଦେଖିବା, ଏଇ ଯୋଉ ଚିଠିଟି ଆପଣମାନେ ଦେଖିପାରୁଛନ୍ତି, ଏଇ ଚିଠିଟି ଆସିଛି ଆମର Principal Secretary to Government from ଏବଂ ଟୁ ଆସିଛି କୋଉଠିକି ନା Director of Secondary Education, Odisha. ହେଲା ତ ଏଠି ଆମେ ଦେଖିବା, to the all district education officer ମାନଙ୍କ ପାଖକୁ ଆସିଛି। ତ ସବଜେକ୍ଟରେ ଆପଣମାନେ ଦେଖିପାରୁଥିବେ, regarding allowing contractual teachers or regular secondary teachers to acquire higher qualification or higher training qualification on distance mode under different universities। ଅର୍ଥାତ୍ ଡିଷ୍ଟାନ୍ସ ମୋଡରେ ଆପଣମାନେ ଚାହିଁଲେ ଅଲଗା ଆଡ଼େ ପ୍ରଫେସନାଲ କୋର୍ସ ମଧ୍ୟ କରିପାରିବେ, ଯେମିତିକି ଆମର ବିଏଡ୍ କୋର୍ସ ହଉ, ସିଟି କୋର୍ସ ହଉ, ବିଭିନ୍ନ ପ୍ରକାର କୋର୍ସ କରିପାରିବେ। ତା ସହିତ ଆପଣମାନେ ଚାହିଁଲେ ମାନେ ଅଲଗା ଯୋଉ ଯେମିତି MA, MSc, MCom ମଧ୍ୟ ଆପଣମାନେ ଚାହିଁଲେ କରିପାରିବେ। ତ ଏଠି ଡିଟେଲ୍ସ କ୍ରାଇଟେରିଆ କ'ଣ ଅଛି, କ'ଣ କ'ଣ ଡକୁମେଣ୍ଟ ଦରକାର ହବ, ତାକୁ ମଧ୍ୟ ଆପଣ ଦେଖିବା ଏଠି। ତ in inviting reference on above subject, I am to say that some teachers who are already possess the required qualification for the post they hold। ଅର୍ଥାତ୍ ସେମାନେ ଯୋଉ ଟିଚର ମାନେ କ'ଣ କରୁଛନ୍ତି ନା ସେମାନେ ଗୋଟେ ପୋଷ୍ଟରେ ସେମାନେ ବର୍ତ୍ତମାନ ଅଛନ୍ତି, ତାର ତ ସେଇ ଯୋଉ କ୍ୱାଲିଫିକେସନ ଅଛି ତାଙ୍କର ରହିଛି, କିନ୍ତୁ ସେମାନେ ଷ୍ଟିଲ୍ ରିକ୍ୱେଷ୍ଟ କରୁଛନ୍ତି କ'ଣ ହାୟର କ୍ୱାଲିଫିକେସନ ପାଇଁ। ଏବଂ ସେଥିପାଇଁ ହାୟର କ୍ୱାଲିଫିକେସନର ଗୋଟେ ପ୍ରକାର ଗୋଟେ ନିର୍ଦ୍ଦିଷ୍ଟ ଯୋଉ କ'ଣ କ'ଣ ଡକୁମେଣ୍ଟ ଦରକାର ହବ, କ'ଣ ପ୍ରୋସେସ ରହିଛି, ତାକୁ ଏଠି ଚିଠି ଦ୍ୱାରା କୁହାଯାଇଛି ଏବଂ ଡିଟେଲ୍ସ ପ୍ରୁଫ ମଧ୍ୟ ଦେଇଛନ୍ତି। କ'ଣ କ'ଣ ଅଛି ଆମେ ଦେଖିବା। ତ ଏଠି ଦେଖନ୍ତୁ, ପ୍ରଥମେ ହଉଛି teacher concerned interested for acquiring ଆମର higher qualification shall have to apply in a prescribed format in annexure A to concerned appointing authority। ଆମର ଯୋଉ appointing authority ଅଛନ୍ତି, ଯେମିତିକି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ତାଙ୍କୁ ଆପଣମାନେ ଆନେକ୍ସର ଏ ଫର୍ମ ଦ୍ୱାରା ଲେଖିକି ଜଣାଇବେ। ଆନେକ୍ସର ଏ ଫର୍ମଟା ମୁଁ ଦେଖେଇଦେବି। ତା ସହିତ ଆଉ କ'ଣ କ'ଣ ଡକୁମେଣ୍ଟ ମଧ୍ୟ ଦେଖିବା। The teacher concerned shall have to obtain a permission from the appointing authority concerned before applying for such course by intimating details of the course। ହେଲା ତ ଏଠି ଆପଣମାନେ ଏନ୍ଓସି ଆପ୍ଲାଏ କରିବେ। ଏନ୍ଓସି ଆପ୍ଲାଏ କରିବା ପାଇଁ ପରମିଶନ ଅର୍ଥାତ୍ ନୋ ଅବଜେକ୍ସନ ସାର୍ଟିଫିକେଟ ଅର୍ଥାତ୍ ପ୍ରମୋସନ ଦରକାର ହବ। ତ ଏଠି ଦେଖିବା ଆଉ କ'ଣ ଡକୁମେଣ୍ଟ ଅଛି। ତ ଦେଖନ୍ତୁ, ଆମର after being selected for the said course by institution or university, she will have to submit an undertaking, ହେଲା, in the form of affidavit। ଅର୍ଥାତ୍ ଆପଣମାନେ ଆନେକ୍ସର ଏ ଫର୍ମ ଆପ୍ଲାଏ କରିବେ ଏବଂ ଆନେକ୍ସର ଏ ଫର୍ମ ସହିତ ଗୋଟେ ପ୍ରକାରର ଆନେକ୍ସର ବି ଫର୍ମ ଦେବେ, ଅର୍ଥାତ୍ ଅଣ୍ଡରଟେକିଂ ଗୋଟେ ଲେଖିକି ଦେବେ। ଅଣ୍ଡରଟେକିଂଟା କ'ଣ ଅଛି ତାକୁ ମଧ୍ୟ ଦେଖେଇବି। ତା ସହିତ ଗୋଟେ ଆଫିଡେଭିଟ୍ ମଧ୍ୟ ଆପଣମାନଙ୍କୁ କରିବାକୁ ପଡିବ। ହେଲା, ଆଫିଡେଭିଟ୍ ମଧ୍ୟ କରିବାକୁ ପଡିବ। ତ ଦେଖେଇଦେବି ଆଫିଡେଭିଟ୍ରେ କ'ଣ ଲେଖା ହେଇଛି, କେମିତି ଆପଣମାନେ କରିବେ ତାକୁ ଦେଖିବା। The appointing authority at his or level may allow to the teacher to pursue higher education। ହେଲା, ଏ ହାୟର ଏଜୁକେସନ ଯୋଉ ଆପଣମାନେ କରିବେ, ସେଇଟା ଡିଷ୍ଟାନ୍ସ ମୋଡରେ ହେଇଥିବା ଦରକାର। ରେଗୁଲାର ମୋଡରେ ଆପଣମାନେ ଯଦି କରିବାକୁ ଚାହିଁବେ, ତାହେଲେ ୱିଦାଉଟ୍ ପେରେ କରିବେ। ଟୋଟାଲ 2 ବର୍ଷର ଯଦି କୋର୍ସ କରିବେ, 2 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଦରମା ନେଇପାରିବେ ନାହିଁ। ତାପରେ the teacher concerned shall have to pursue studies at his own cost। ଅର୍ଥାତ୍ ଆପଣମାନେ ନିଜ ଖର୍ଚ୍ଚରେ ଆପଣମାନେ କ'ଣ କରିବେ ନା ହାୟର ଷ୍ଟଡି କରିବେ। କୌଣସି ପ୍ରକାର ଲିଭ୍ ଦିଆଯିବ ନାହିଁ ଏକ୍ସଟ୍ରା। କେବଳ ଏକ୍ଜାମ ଟାଇମରେ ଆପଣମାନଙ୍କୁ ସିଏଲ୍ ଦିଆଯିବ ଆଜ ପର ରୁଲ୍ସ। ତାପରେ the teacher shall not claim any higher salary। ଅର୍ଥାତ୍ ଆପଣମାନେ କହିବେ ମୁଁ ଟ୍ରେନିଂ ନେଇକି ଆସିଲି କିମ୍ବା ମୁଁ ହାୟର ଷ୍ଟଡି କରିଦେଲେ, ହାୟର କ୍ୱାଲିଫିକେସନ ହେଇଗଲା ମୋର, ତ ମୁଁ ପ୍ରମୋସନ ପାଇଁ ଯୋଗ୍ୟ ହେଇଗଲି, ସେଥିପାଇଁ ଆପଣମାନେ କୌଣସି ପ୍ରକାର କ୍ଲେମ୍ କରିପାରିବେ ନାହିଁ କି ସାଲାରୀ ବଢିବା ପାଇଁ ମଧ୍ୟ କ୍ଲେମ୍ କରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଅଣ୍ଡରଟେକିଂ ଦିଆହଉଛି। ତାପରେ the DEO concerned will examine the case and submit the proposal along with the related documents। ଅର୍ଥାତ୍ ଯାହା ଡକ୍ୟୁମେଣ୍ଟ ଅଛି, ଡିଓ ଭେରିଫାଇ କରିବେ ଏବଂ ତାକୁ କ'ଣ କରିବେ ନା ଡାଇରେକ୍ଟର ଅଫିସକୁ ପଠେଇବେ ଏବଂ ଡାଇରେକ୍ଟର ଅଫିସ ତାକୁ ଆପ୍ରୁଭ କରିକି ଛାଡ଼ିବେ। ତାପରେ the institution in which the candidate will take admission for higher courses training must be affiliated to an university। ଅର୍ଥାତ୍ ଆମର ଯୋଉ ୟୁନିଭର୍ସିଟିରେ ଆପଣମାନେ କରିବାକୁ ଚାହୁଁଛନ୍ତି, ସେଇଟା ଏନସିଟିଇ ଆପ୍ରୁଭ ହେଇଥିବା ଦରକାର ବା ଆମର ଓଡ଼ିଶା ୟୁଜିସିଟା ଯୋଉ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଅଛି, ତାକୁ ମଧ୍ୟ ଆପ୍ରୁଭ କରିଥିବା ଦରକାର। ଯଦି ୟୁନିଭର୍ସିଟି କମିଶନ, ଆମର ଗ୍ରାଣ୍ଟ କମିଶନ ଯଦି ଆପ୍ରୁଭ କରିନଥିବ, ତାହେଲେ ଆପଣମାନେ ଆପ୍ଲାଏ କରିଦେଇ କିଛି ଲାଭ ପାଇବେନି। ତ କ'ଣ କ'ଣ ଡକୁମେଣ୍ଟ ଅଛି ଦେଖିବା ଆଗକୁ ଆହୁରି। ତ the course in which the teacher will take admission must have equivalency from University of Odisha। ହେଲା ତ ଏଠି ଆମର ଇକ୍ୱିଭାଲେଣ୍ଟ ରହିଥିବା ଦରକାର। ଯେମିତିକି ଆମର ଇଗ୍ନୋରେ କରିପାରିବେ, ବି ଆର୍ ଆମ୍ବେଦକର ୟୁନିଭର୍ସିଟି ଅଛି, ଓଡ଼ିଶାର ଉତ୍କଳ ୟୁନିଭର୍ସିଟି ଡିଡିସି ଅଛି, ନାଗାର୍ଜୁନ ୟୁନିଭର୍ସିଟି ଅଛି। ଏସବୁ ୟୁନିଭର୍ସିଟିରେ ଆପଣମାନେ ଚାହିଁଲେ ଡିଷ୍ଟାନ୍ସ ମୋଡରେ ଟ୍ରେନିଂ କ୍ୱାଲିଫିକେସନ କରିପାରିବେ, ହାୟର ଏଜୁକେସନ କରିପାରିବେ ଏବଂ no TA DA will be admissible, ଅର୍ଥାତ୍ କୌଣସି ପ୍ରକାର ଟିଏଡିଏ ଆପଣମାନଙ୍କୁ ଦିଆଯିବନି, ଆପଣମାନେ ନିଜ ଇଚ୍ଛାରେ ଆପଣମାନେ କରିବେ ଏବଂ ନର୍ମାଲ ସ୍କୁଲ ୱାର୍କକୁ ଆପଣମାନେ ଯେମିତି ହ୍ୟାମ୍ପର ନ କରନ୍ତେ ହାୟର ଷ୍ଟଡି ପାଇଁ। ଏବଂ ଆନେକ୍ସର ଏ ଫର୍ମକୁ ଆମେ ଦେଖିଦେବା। ଏଠି ଦେଖନ୍ତୁ, ଆନେକ୍ସର ଏ ଫର୍ମ, ଏଇଟା ହେଉଛି ଆନେକ୍ସର ଏ ଫର୍ମ। ଏଥିରେ ଆପଣମାନେ ତାକୁ ଫିଲ୍ଅପ୍ କରିବେ। ପ୍ରଥମେ ଆପଣ କ'ଣ କରିବେ? ସ୍କୁଲରେ ଗୋଟେ ଆପ୍ଲିକେସନ ନିଜେ ଲେଖିବେ। ଆପ୍ଲିକେସନ ପ୍ରଥମେ ଆପଣଙ୍କୁ ଆପ୍ଲିକେସନ ଗୋଟେ ଲେଖିବାକୁ ପଡ଼ିବ, ହେଲା। ତ ଆପ୍ଲିକେସନ ଲେଖିଲା ପରେ ତାକୁ କ'ଣ କରିବେ ନା ଆପଣ ଫରୱାର୍ଡ କରିବେ, ଅର୍ଥାତ୍ ହେଡମାଷ୍ଟର ଆପଣଙ୍କର ଯିଏ ଥିବେ ତାକୁ କ'ଣ କରିବେ ନା HM forward କରିବେ ଟୁ DU। ତାପରେ ଆପଣମାନେ ତା ସହିତ କ'ଣ କରିବେ ନା ସଂଲଗ୍ନ କରିବେ ଏଇ ଯୋଉ ଆମର ଆନେକ୍ସର ଏ ଫର୍ମ ଅଛି ଦେବେ, ତା ସହିତ ଆମର ଅଣ୍ଡରଟେକିଂ ଦେବେ, ହେଲା, ଅଣ୍ଡରଟେକିଂ ଦେବେ। ତାପରେ ଆପଣମାନେ କ'ଣ କରିବେ ନା ଗୋଟେ ଆଫିଡେଭିଟ୍ କରିବେ ଏବଂ ଆଫିଡେଭିଟ୍ ମଧ୍ୟ ତା ସହିତ ଦବାକୁ ପଡ଼ିବ। ତା ସହିତ ଆଉ କ'ଣ ଦେବେ ନା ଆପଣମାନଙ୍କର ଯୋଉ ସର୍ଭିସ ବୁକ୍ ଅଛି, ସର୍ଭିସ ବୁକ୍ ର ଫ୍ରଣ୍ଟ ପେଜ ଦେବେ, ହେଲା, ସର୍ଭିସ ବୁକ୍ ର ଫ୍ରଣ୍ଟ ପେଜ ଦେବେ। ତା ସହିତ ଆପଣମାନେ କ'ଣ କରିବେ ନା ଯୋଉ କଲେଜରେ ବା ୟୁନିଭର୍ସିଟିରେ ଆପଣମାନେ ଚାହୁଁଛନ୍ତି ଆଡମିସନ କରିବାକୁ, ତାର ନୋଟିଫିକେସନ ଦେବାକୁ ପଡ଼ିବ। ଅର୍ଥାତ୍ ଆପଣମାନେ ଯୋଉ ବାହାରିଛି ନୋଟିଫିକେସନ, ଯାହାକୁ ଦେଖିକି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଦେବାକୁ ପଡ଼ିବ। ତ ଏଇ ସବୁ ଯୋଉ ସାତଟା ଜିନିଷ ଅଛି, ଆପଣମାନଙ୍କୁ ଦେଲେ ଯାଇକି ଆପଣମାନଙ୍କର ଏନଓସି ବା ନୋ ଅବଜେକ୍ସନ ସାର୍ଟିଫିକେଟ ବାହାରିବ। ତ ଏଠି ଆନେକ୍ସର ଏ ଆପଣମାନେ ଦେଖିପାରୁଥିବେ, name of the teacher, designation ରହିଲା, କଣ୍ଟ୍ରାକ୍ଚୁଆଲ କି ରେଗୁଲାର ଏମ୍ପ୍ଲୟି, ସ୍କୁଲ ନା, ଆଡ୍ରେସ ଡିଟେଲ ସବୁ ଭରିବେ। ତାପରେ ଆପଣମାନଙ୍କର ରହିଲା କ'ଣ ନା ଅଣ୍ଡରଟେକିଂ, ଆନେକ୍ସର ବି। ତ ଅଣ୍ଡରଟେକିଂରେ ଆପଣମାନେ ଲେଖିବେ ଯେ ଆମର ସ୍କୁଲ ୱାର୍କକୁ ଆମେ ହ୍ୟାମ୍ପର କରିବୁନି କି ଟିଏଡିଏ ନବୁନୁ କି ପ୍ରମୋସନ ପାଇଁ ଆମେ କ୍ଲେମ୍ କରିବୁ ନାହିଁ। ଏସବୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଲେଖିବାକୁ ପଡ଼ିବ। ତାପରେ କ'ଣ ଅଛି ନା ଆଫିଡେଭିଟ୍ ଗୋଟେ କରିବାକୁ ପଡ଼ିବ। ଆଫିଡେଭିଟ୍ଟା ମୁଁ ଦେଖେଇ ଦଉଛି, ଦେଖନ୍ତୁ, ଆମର ନୋଟାରୀ ପାଖରେ କରିବାକୁ ପଡ଼ିବ। ତ ଆଫିଡେଭିଟ୍ ଏଠି 10 ଟଙ୍କା ପେପରରେ ନନ୍ ଜୁଡିସିଆଲ ଯୋଉ ଷ୍ଟାମ୍ପ ଅଛି, ସେଥିରେ କରିବାକୁ ପଡ଼ିବ। ସେ ତାପରେ ସେଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଯଦି ଚାହିଁବେ ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ଏଇ ଅନୁସାରେ ଆପଣମାନେ କ'ଣ କରିବେ? ଗୋଟେ ଆଫିଡେଭିଟ୍ ଲେଖିବେ। ସେଥିରେ ଲେଖା ହବ ଟିଏଡିଏ କିଛି ମୁଁ ନେବି ନାହିଁ ଏବଂ କୌଣସି ପ୍ରକାରର ସାଲାରୀ ବା ପ୍ରମୋସନ ପାଇଁ ଆମେ ଏକ୍ସଟ୍ରା ସାଲାରୀ ପାଇଁ ମାନେ କ୍ଲେମ୍ କରିବି ନାହିଁ କି କୌଣସି ପ୍ରକାର ଏକ୍ସଟ୍ରା ସିଏଲ୍ ପାଇଁ କ୍ଲେମ୍ କରିବି ନାହିଁ କି ହାୟର ଷ୍ଟଡି ମୁଁ ଯାହା କରିବି ସେଥିରେ ନିଜ ଖର୍ଚ୍ଚରେ କରିବି, କୌଣସି ପ୍ରକାର ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ପାଖରୁ ଆଶା କରିବିନି, ହେଲା। ତାପରେ the higher study training must be pursued me through the correspondence mode only, ହେଲା। ତ କୋଉଠି ଆଡମିସନ ନେବାକୁ ଚାହୁଁଛନ୍ତି, ଡିଟେଲ୍ସ ତଥ୍ୟତା ଆପଣମାନେ ଲେଖିବେ ଏବଂ ତାକୁ କ'ଣ କରିବେ? ନୋଟାରୀ ପାଖରେ ନୋଟାରାଇଜ କରିବେ। ଏବଂ ଏଇ ଦେଖିପାରୁଥିବେ ନୋଟାରୀ ହେଇଛି, ହେଲା, ଆପଣ ଦେଖିପାରୁଥିବେ ଏଠି ନୋଟାରୀ ପାଖରେ ହେଇଛି, ଏଟା ଷ୍ଟାମ୍ପିଂ ହେଇଛି। ତ ଆପଣମାନେ ଏମିତି କରିକି ଦବାକୁ ପଡ଼ିବ। ଧନ୍ୟବାଦ।